ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ମୁଁ କହିବା ଅପେକ୍ଷା ସପ୍ତଗିରି ଉଲାକା ସବୁଠୁ ବେଶୀ କଥା କହୁଛନ୍ତି। କହୁନାହାନ୍ତି, କରିକି ଦେଖେଇ ସାରିଲେଣି। କଂଗ୍ରେସ ଦଳ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏଥର ଆଜ୍ଞା 14 ଜଣ ଜିତିଛନ୍ତି, ବହୁତ ବଡ଼ କଥା। ଗତ ଥର 9 ଥିଲେ, ନଅଙ୍କ ଭିତରେ ବି ତ କାହାର କାହାର ପଡ଼ୁନଥିଲା, କିନ୍ତୁ 14 ଜଣ ହେବା ପରେ ଆମେ ଭାବିଥିଲୁ ଏଥର ଗୋଟିଏ ସିଂହ ରଡ଼ି ଛାଡ଼ିକିରି ମଇଦାନକୁ ଆସିଯିବ କଂଗ୍ରେସ। ଅବଶ୍ୟ ତାଙ୍କର ଯିଏ ସଭାପତି ଥିଲେ, ସିଏ ହାରିକି ତାଙ୍କ ଗୋଡ଼ ପଡ଼ିକି ଗୋଡ଼ ହାତ ଛିଡ଼ି ଯାଇଛି, ତୃତୀୟ ସ୍ଥାନରେ ରହିଲେ, ଅମାନତ ବି ସ୍ୱାହା। ଛାଡ଼ନ୍ତୁ ସେ କଥା। କିନ୍ତୁ 14 ହେବା ପରେ ଇଏ କ'ଣ ପୂର୍ବ ଇଏ ଭୁଲି ପାରିବେ? ପୁଣି ଦଳାଦଳି। 14 ଭିତରୁ ଯେଉଁ ଅନଡିଭାଇଡେଡ଼ ବା ଅବିଭାଜିତ କୋରାପୁଟରୁ ଜିଣିଛନ୍ତି 7, ବାହାରୁ 7। 7 କେବଳ ଅବିଭକ୍ତ କୋରାପୁଟରୁ, ଆଉ 7 ଜଣ ବାହାରୁ। ଯେଉଁ 7 ଜଣ ଜିତିଛନ୍ତି ଅବିଭକ୍ତ କୋରାପୁଟରୁ, ସେଥିର ସେ ଗୋଷ୍ଠୀର ମାଲିକ ହେଇଗଲେଣି ସାଂସଦ ସପ୍ତଗିରି ଉଲାକା। କାହିଁକି ମାଲିକ ନା, ତାଙ୍କ ରାଗ ହେଉଛି ତାରା ପ୍ରସାଦ ବାହିନୀପତି, ଜୟପୁର ବିଧାୟକ। ଜୟପୁରର ଯେ ବିଧାୟକ, ସେ 5 ଥର ଜିଣି ଯାଇ ସାରିଲେଣି। କିନ୍ତୁ ସପ୍ତଗିରି ଚାହୁଁଛନ୍ତି, ଯେହେତୁ ଅଧିକ ସଂଖ୍ୟାରେ ଆସିଛନ୍ତି ଆଦିବାସୀ ବିଧାୟକ, ତେଣୁ ଆଦିବାସୀ କାର୍ଡ଼ କାଟିବା ପାଇଁ, କାହାର? ମୋହନ ମାଝୀଙ୍କ କାର୍ଡ଼ କାଟିବା ପାଇଁ, ଭାରତୀୟ ଜନତା ପାର୍ଟିର ଆଦିବାସୀ କାର୍ଡ଼ କାଟିବା ପାଇଁ ସପ୍ତଗିରି ଉଲାକା ଖେଳିଛନ୍ତି ଆଦିବାସୀ କାର୍ଡ଼। ରାମଚନ୍ଦ୍ର କଡ଼ମ, ସେ ଆଗରୁ ଥିଲେ କିଛି ଦିନ, ରାମଚନ୍ଦ୍ର କଡ଼ମକୁ ଚାହୁଁଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ଭାବେ, ଯେ ତାରା ଯେମିତି ହେଇ ନ ପାରନ୍ତୁ, ଯାହା ବି ହେଇଯାଉ। ତେଣୁ କାର୍ଡ଼ କ'ଣ ଖେଳିছে, ତାରାଙ୍କୁ ପାନେ ଦେବା ପାଇଁ ମୋହନ ମାଝୀ ବାହାନାରେ। ସପ୍ତଗିରି ଉଲାକା ହେଉଛନ୍ତି ପୋଖତ ରାଜନୀତି କଲାବାଲା। ସେ ପୂର୍ବ ରାଗ ସୁଝେଇ ଦେଇକିରି ଏବେ ରାମଚନ୍ଦ୍ର କଡ଼ମକୁ ଆଗକୁ ଆଣି ଖେଳିଛନ୍ତି। 6 ଜଣକୁ 7 ଜଣ ଗାଏ ମୋଟ ଜିତିଛନ୍ତି, 6 ଜଣକୁ ନେଇକି ଖଡ଼ଗେ। ତାରା କହୁଛନ୍ତି ମୋ ସହିତ କେହି କଥାବାର୍ତ୍ତା ହେଲେନି। ଆଚ୍ଛା, ଅନ୍ୟ ଯେଉଁମାନେ ଜିତିଛନ୍ତି, ଆଦିବାସୀ ବି ଜିତିଛନ୍ତି, ଆଦିବାସୀ ଜିତିଛନ୍ତି, ଜି ଉଦୟଗିରିର ଆଦିବାସୀ ଜିତିଛନ୍ତି, ତାଙ୍କୁ ନେଇକି କାହିଁକି ଗଲେନି ଆଉ ଅନ୍ୟମାନଙ୍କୁ କାହିଁକି ନେଇକି ଗଲେନି? ଭାବନ୍ତୁ କି ପ୍ରକାର ଜଘନ୍ୟ କାର୍ଡ଼ ଖେଳିବା ଆରମ୍ଭ କରିଦେଲେଣି ସପ୍ତଗିରି ଉଲାକା। ଯେହେତୁ ପୁଣି ଥରେ ସେ ଜିତିଛନ୍ତି, ତାଙ୍କ ଓଜନ ରାହୁଲ ଗାନ୍ଧୀଙ୍କ ପାଖରେ ଅଧିକ, ରାହୁଲ ଗାନ୍ଧୀ ତାଙ୍କ କଥା ଶୁଣିବେ। କିନ୍ତୁ ମନ ଭିତରେ କ'ଣ ଅଛି ଜାଣିଛନ୍ତି ତ? ମୁଁ ଯାହା କହିବି ଆପଣ ଟେରା ହେଇଯିବେ। ସପ୍ତଗିରି ଉଲାକା ଚାହାନ୍ତି ପିସିସି ସଭାପତି ପଦ ହଟେଇକି ଶରତଙ୍କୁ ହେବେ, ଯେମିତି ଭକ୍ତ ଦାସ ହେଇ ନ ପାରନ୍ତୁ ଜମାରୁ। କେତେ ବଡ଼ ବୃହତ ଖେଳରେ ଅଛନ୍ତି ସପ୍ତଗିରି। ପ୍ରଥମେ ଭାଲୁ କଟ୍, ମାନେ ତାରା ବାହିନୀପତି କଟ୍, ରାମଚନ୍ଦ୍ର କଡ଼ମଙ୍କୁ ବିରୋଧୀ ଦଳ ନେତା, ଆଉ ସେ ନିଜେ ହବାକୁ ଚାହୁଁଛନ୍ତି କଂଗ୍ରେସ ଦଳର ସଭାପତି। ଡରେଉଛନ୍ତି ଯେ ମୋହନ ମାଝୀ ଆଦିବାସୀ କାର୍ଡ଼, ରାଷ୍ଟ୍ରପତି ଆଦିବାସୀ କାର୍ଡ଼, ଆମକୁ ବି ଏଠି ଖେଳିବାକୁ ପଡ଼ିବ ଆଦିବାସୀ କାର୍ଡ଼। କିନ୍ତୁ ନିଶାଣାରେ 2 ଜଣ, ତାରା ବାହିନୀପତି, ଭକ୍ତ ଦାସ। ନା ଆପଣମାନେ କ'ଣ କହୁଛନ୍ତି?